ଆଜି ଆମେ ସ୍ପେଶାଲ OTET math paper 1, 27/9/2025ରେ ଯେଉଁ ପରୀକ୍ଷା ହେଇଥିଲା, ଆଉ ଗୋଟେ ଗଣିତ କରିବା। ଦେଖ, କୋଶ୍ଚିନ୍ଟି ହେଉଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଦେଖିବେ, ଯେଉଁମାନେ ଭବିଷ୍ୟତରେ ପରୀକ୍ଷା ଦେବେ ସେମାନେ ଦେଖିବେ, ଯେଉଁମାନେ ଟିଚର ହେବାକୁ ଇଚ୍ଛା କରୁଛନ୍ତି ସେମାନେ ବି ପ୍ରିପେୟାର ହୁଅନ୍ତୁ ଏଇ ଟାଇପ୍ର ଗଣିତ, କାହିଁକିନା ପରୀକ୍ଷାରେ ପଡ଼ୁଛି। 2500ରୁ 250ରୁ 1000 ମଧ୍ୟରେ ଥିବା କେତୋଟି ସଂଖ୍ୟା 5, 6, 7 ଦ୍ୱାରା ବିଭାଜ୍ୟ? ଏହି ତିନୋଟି ଦ୍ୱାରା ବିଭାଜ୍ୟ ହେବ। ଦେଖ, ସଂଖ୍ୟାଟା ରହୁଛି 250ରୁ 1000 ମଧ୍ୟରେ। ସେ କାହା ଦ୍ୱାରା ବିଭାଜ୍ୟ? 5, 6, 7 ଦ୍ୱାରା ବିଭାଜ୍ୟ। 5, 6, 7 ଦ୍ୱାରା ବିଭାଜ୍ୟ ଅର୍ଥ ଦ୍ୱାରା ବିଭାଜ୍ୟ, ଏ ଯାହା ଦ୍ୱାରା ବିଭାଜ୍ୟ ହେବ ତାର ଲସାଗୁ ଦ୍ୱାରା ବିଭାଜ୍ୟ କରିଦେବେ। ଲସାଗୁ, ତାର ଲସାଗୁ ତ କମନ୍ କିଛି ଯାଉନି। 530 ସତା 7 21, 210, ତାମାନେ 210 ଦ୍ୱାରା ବିଭାଜ୍ୟ। ଏଠି ଯଦି 5, 6, 7 ଆଉ ଗୋଟେ ସଂଖ୍ୟା ଦେଇଥାନ୍ତା, ତାର ଲସାଗୁ ବାହାର କରିଥାନ୍ତେ। ତେଣୁ 5, 6, 7 ଦ୍ୱାରା ବିଭାଜ୍ୟ ମାନେ 210 ଲସାଗୁ ଦ୍ୱାରା ବିଭାଜ୍ୟ। ଏ ଗଣିତ ଷଷ୍ଠରେ ବି ଅଛି ସେଇ ଟାଇପ୍ର, ଟିକେ ଭିଡ଼ ପକାଇ ଦେଉଛି। ତେଣୁ 210 ଦ୍ୱାରା ବିଭାଜ୍ୟ। ତାହେଲେ 500ରୁ 1000 ମଧ୍ୟରେ ସଂଖ୍ୟା ହେଇଥିବ, କେତୋଟି ସଂଖ୍ୟା ଥିବ? ତାହେଲେ ଗୋଟେ ହେଉଛି 210। 210 ଗୁଣିତକ ବାହାର କରିବା। 210ର ଗୁଣିତକ 210, 210 କେ 210। 210 ତ 250ରୁ 1000 ମଧ୍ୟରେ ନାହିଁ, କମ୍ ରହିଲା, ସେଇଟା ହେବନି। ତାହେଲେ 210 ଦୁଗୁଣି କେତେ ହେବ? 420। 420 ହଜାର ମଧ୍ୟରେ ଅଛି। ତାହେଲେ ତିରିକି ହେଲେ 660, 660, ଚଉକ ହେଲେ 840, ପଞ୍ଚା ହେଲେ 1000 ପରେ ହେଇଯାଉଛି। ତେଣୁ କେତେଟା ସଂଖ୍ୟା ଆସିଲା? ତିନୋଟି। Which is correct? Question A, answer A is correct. Answer A is correct. ତାହେଲେ 5, 6, 7ରେ ବିଭାଜ୍ୟ ମାନେ ତାର ଲସାଗୁ ଦ୍ୱାରା ବିଭାଜ୍ୟ, ଏଇ ଟାଇପ୍ର କରିବାକୁ ପଡ଼ିବ, ହେଲା। ତେଣୁ ଯେଉଁମାନେ ଗଣିତ ଅଭ୍ୟାସ କରୁନାହାନ୍ତି, ଟେଷ୍ଟ ପେପର ଏଇ ଟାଇପ୍ର ଗଣିତ ପ୍ରିପେୟାର ହେବେ, ହେଲା। ଏଇ ଟାଇପ୍ର ପରୀକ୍ଷାରେ ପଡ଼ୁଛି। Thank you.